ସମ୍ବଲପୁରରେ ଅନ୍ତର୍ଜାତୀୟ ଏମସିଏଲ୍ ହାଫ ମାରାଥନ। ବିଭିନ୍ନ ଦେଶର ଆଥଲେଟ୍ ମାରାଥନରେ ସାମିଲ ହୋଇଛନ୍ତି। କେନିଆଠାରୁ ଆରମ୍ଭ କରି ଶ୍ରୀଲଙ୍କାର ଖେଳାଳିମାନେ ଏହି ମାରାଥନରେ ଯୋଗ ଦେଇଛନ୍ତି। ହୀରାକୁଦର ପର୍ଯ୍ୟଟନକୁ ବଢ଼ାଇବା ପାଇଁ ଏହି ମାରାଥନର ଆୟୋଜନ କରାଯାଉଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଛନ୍ତି। 3000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ 10,000ରୁ ଅଧିକ ଆଥଲେଟ୍ ମାରାଥନରେ ଭାଗ ନେଇଛନ୍ତି।
ଜାତୀୟ ସ୍ତରର ହୀରାକୁଦ ମାରାଥନର ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ତଥା 1.5 କିଲୋମିଟର ଦୌଡ଼ରେ ସାମିଲ ହେବା ପାଇଁ ଥିବା ସମସ୍ତ ଖେଳୁଆଡ଼ ମନୋଭାବର ଭଉଣୀ ଆଉ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ହୀରାକୁଦ ମାରାଥନର ମୁଖ୍ୟ ପୃଷ୍ଠପୋଷକ ମହାନଦୀ କୋଇଲା କମ୍ପାନୀର ଇଏ ଉଦ୍ୟମ ଅତ୍ୟନ୍ତ ସଫଳ ହେଇଛି। ୟାକୁ ମୁଁ ଅତ୍ୟନ୍ତ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ଏତେ ସକାଳୁ ସକାଳୁ ସମ୍ବଲପୁରର ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଏଇଠି ଆମେ ସମସ୍ତେ ଦେଖିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।